ସ୍ପୋର୍ଟ୍ସ ହବ୍ ହେବ ଓଡିଶା। ରାଜ୍ୟରେ ସୁଟିଂରୁ ସୁଇମିଂ, ହକିରୁ ଫୁଟବଲ, ବ୍ୟାଡମିଣ୍ଟନରୁ ୱେଟ୍ ଲିଫ୍ଟିଂ ଭଳି କ୍ରୀଡ଼ାର ବିକାଶ ପାଇଁ ବିଭିନ୍ନ ଅନୁଷ୍ଠାନ ମଧ୍ୟରେ ସ୍ୱାକ୍ଷର ହୋଇଛି ଏମ୍ଓୟୁ। ରାଜ୍ୟରେ କ୍ରୀଡ଼ାର ଭିତ୍ତିଭୂମିର ଉନ୍ନତି ଓ ପ୍ରତିଭାଶାଳୀ କ୍ରୀଡ଼ାବିତ୍ଙ୍କୁ ସମସ୍ତ ପ୍ରକାର ସହଯୋଗ ଯୋଗାଇବାକୁ ରାଜ୍ୟ ସରକାର ଓ ବିଭିନ୍ନ ଶିଳ୍ପ ସଂସ୍ଥା ମଧ୍ୟରେ ଏମ୍ଓୟୁ ହୋଇଛି। କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ଓଡିଶା ଖେଳ ଉତ୍କର୍ଷତା ପାଇଁ ଭାଗିଦାରୀ ସୃଷ୍ଟି କରିବା କାର୍ଯ୍ୟକ୍ରମରେ ଦେଶର 6ଟି ପ୍ରମୁଖ ଶିଳ୍ପାନୁଷ୍ଠାନ ରାଜ୍ୟ ସରକାରଙ୍କ ସହ ଚୁକ୍ତି ସ୍ୱାକ୍ଷର କରିଛନ୍ତି। ଆଥଲେଟିକ୍ସର ପ୍ରାୟୋଜକ ହେବ ରିଲାଏନ୍ସ ଗ୍ରୁପ୍, ଫୁଟବଲ ଓ ସୁଇମିଂ ପାଇଁ ଜେଏସ୍ଡବ୍ଲ୍ୟୁ ଗ୍ରୁପ୍, ବ୍ୟାଡମିଣ୍ଟନ ପାଇଁ ଡାଲମିଆ ଗ୍ରୁପ୍, ଭାରୋତ୍ତୋଳନ ପାଇଁ ଆଲୁୱାଲିଆ ଗ୍ରୁପ୍, ସୁଟିଂ ପାଇଁ ଆଦିତ୍ୟ ବିର୍ଲା ଗ୍ରୁପ୍ ଏବଂ ହକି ପାଇଁ ଟାଟା ଗ୍ରୁପ୍ ପ୍ରଯୋଜକ ହୋଇଛନ୍ତି। ଏହି ଅବସରରେ ପୂର୍ବତନ କ୍ରିକେଟର ଅନିଲ କୁମ୍ବଲେ, ସୁଟର ଗଗନ ନାରଙ୍ଗ ଓ ବ୍ୟାଡମିଣ୍ଟନ କୋଚ୍ ପି ଗୋପୀଚାନ୍ଦ ବିଭିନ୍ନ ଶିଳ୍ପ ସଂସ୍ଥା ସହ ଏମ୍ଓୟୁ ସ୍ୱାକ୍ଷର କରିଛନ୍ତି। ଏସବୁ ସଂସ୍ଥା ଯୁବ ପ୍ରତିଭାବାନ କ୍ରୀଡ଼ାବିତ୍ଙ୍କୁ ଅନ୍ତର୍ଜାତୀୟ ମାନର ପ୍ରଶିକ୍ଷଣ ଦେବା ସହ କ୍ରୀଡ଼ା ଭିତ୍ତିଭୂମି ଉନ୍ନତିରେ ସହଯୋଗ କରିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ଗହଣରେ ଦୁଇ ଜଣ ଅତିଥି ଉପସ୍ଥିତ ଅଛନ୍ତି। ପ୍ରଥମେ ସେମାନଙ୍କର ପରିଚୟ ଆପଣମାନଙ୍କ ସହିତ କରାଇଦେଉଛି। ଆମ ଗହଣରେ ଉପସ୍ଥିତ ଅଛନ୍ତି ଓଡିଶା ଭଲିବଲ ଆସୋସିଏସନର ସମ୍ପାଦକ ଡକ୍ଟର ଗଗନେନ୍ଦ୍ର ଦାସ ଏବଂ ରେଭେନ୍ସା ବିଶ୍ୱବିଦ୍ୟାଳୟର ସ୍ପୋର୍ଟ୍ସ ଅଫିସର ରଞ୍ଜନ କୁମାର। ଶ୍ରୀଯୁକ୍ତ ଦାସ ଏବଂ ଶ୍ରୀଯୁକ୍ତ କୁମାର, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ପ୍ରଥମେ ଶ୍ରୀଯୁକ୍ତ ଦାସ, ଆପଣଠୁ ସ୍ୱାଗତ ଆରମ୍ଭ କରିବାକୁ ଚାହିଁବି। ଯେଉଁଭଳି ପଦକ୍ଷେପ ବର୍ତ୍ତମାନ ନେଇଛନ୍ତି ରାଜ୍ୟ ସରକାର, 6ଟି ଏମ୍ଓୟୁ ସାଇନ୍ କରିଛନ୍ତି, ଅଣ୍ଟା ଭିଡ଼ିଛନ୍ତି ବର୍ତ୍ତମାନ ଦେଶର ରାଜ୍ୟର କ୍ରୀଡ଼ାକୁ ଆଗେଇ ନେବା ପାଇଁ, କିଭଳି ଦେଖୁଛନ୍ତି ସରକାରଙ୍କର ଏ ପଦକ୍ଷେପକୁ? କ'ଣ କହିବା ଯେ ଓଡିଶା ବର୍ତ୍ତମାନ ଭାରତର କ୍ରୀଡ଼ା ପେଣ୍ଠସ୍ଥଳ ହେବା ପାଇଁ ଆଉ ପାଦେ ଆଗେଇଛି?
ନିଶ୍ଚିତ ଭାବରେ ମୁଁ ପ୍ରଥମେ ତ ମାନେ ଗୋଟେ ସ୍ପୋର୍ଟ୍ସ ଅର୍ଗାନାଇଜର ହିସାବରେ ଏବଂ ସ୍ପୋର୍ଟ୍ସ ଫଲୋଅର ହିସାବରେ ଆମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବୁ ଯେ ସେ ଓଡ଼ିଶାକୁ ଗୋଟେ ବର୍ତ୍ତମାନ ପ୍ରମୁଖ ପେଣ୍ଠ କରିବାରେ, ମାନେ କ୍ରୀଡ଼ାର ପ୍ରମୁଖ ଜାଗା କରିବାରେ ବର୍ତ୍ତମାନ ଯେଉଁ ପ୍ରକାର ଇନିସିଏଟିଭ୍ ନେଇଛନ୍ତି, ହକି ୱାର୍ଲଡ଼ କପ୍ କରିବା ନିଶ୍ଚିତ ଭାବରେ ବହୁତ ଗୋଟେ ବଡ଼ ଆଚିଭମେଣ୍ଟ ଓଡ଼ିଶା ପାଇଁ।
ଆଜ୍ଞା।
ତା ସହିତ ମଧ୍ୟ ହକି ୱାର୍ଲଡ଼ କପ୍ ପୂର୍ବରୁ ଏତେ ଗୁଡ଼ିଏ ମାନେ କର୍ପୋରେଟ୍ ଫାର୍ମକୁ ଡାକି ଏବଂ ତାଙ୍କ ସାଙ୍ଗରେ ଏମ୍ଓୟୁ କରି ବିଭିନ୍ନ ପ୍ରକାର ଯେଉଁଗୁଡ଼ାକ ଟାର୍ଗେଟ୍ କରିଛନ୍ତି ଯେ ଏଇ ସ୍ପୋର୍ଟ୍ସ ଓଡ଼ିଶାରେ ଭଲ ଥିବ ବୋଲି, ଏବଂ ସେ ସ୍ପୋର୍ଟ୍ସକୁ ଜଣେ ଜଣେ କମ୍ପାନୀ ଆଡପ୍ଟ କରିକିରି ଏବଂ ଆମର ଆଥଲେଟ୍ ମାନେ ଓଡ଼ିଶା ମାନେ ଯେଉଁମାନେ ଭଲ ଆଥଲେଟ୍ ଅଛନ୍ତି ତାଙ୍କର କେୟାର ନେବା ପାଇଁ ଯେଉଁ ପ୍ରକାର ପଦକ୍ଷେପ ନେଇଛନ୍ତି, ନିଶ୍ଚିତ ଭାବରେ ବହୁତ ବହୁତ ତାଙ୍କୁ ଆମେ କୃତଜ୍ଞତା ଜଣାଉଛୁ ଯେ ସ୍ପୋର୍ଟ୍ସ ଫ୍ରାଟର୍ନିଟି ତରଫରୁ ଏବଂ ଓଡ଼ିଶାର ସ୍ପୋର୍ଟ୍ସ ଆ ଦ୍ୱାରା ନିଶ୍ଚିତ ଭାବରେ ଲାଭବାନ ହେବ।
ଆଜ୍ଞା, କ'ଣ କହିବା ଯେ ବର୍ତ୍ତମାନ କ୍ରୀଡ଼ା କ୍ଷେତ୍ରରେ ଖୁବ୍ ଶୀଘ୍ର ଓଡିଶା ଦେଶର ନମ୍ବର 1 ରାଜ୍ୟ ହେବାକୁ ଯାଉଛି ବୋଲି ଆମେ ବର୍ତ୍ତମାନ ଚିନ୍ତା କରିପାରିବା, କାରଣ ଯେଉଁ ପଦକ୍ଷେପ ବର୍ତ୍ତମାନ ନିଆଯାଇଛି କେବଳ ଗୋଟିଏ ଖେଳ ପାଇଁ ନୁହେଁ। ଆଗରୁ ଯଦି ଆମେ ଓଡିଶା କଥା କହିବା ତାହେଲେ କୋଉଠି ନା କୋଉଠି ଗୋଟେ ଥିଲା ଯେ ଓଡ଼ିଶାରୁ କେବଳ ହକି ପ୍ଲେୟର୍ସ ବେଶୀ ବାହାରୁଛନ୍ତି, ନହେଲେ ତ ଆଥଲେଟିକ୍ସ କ୍ଷେତ୍ରରେ ବେଶୀ ପ୍ଲେୟର୍ସ ବାହାରୁଛନ୍ତି। କିନ୍ତୁ ବର୍ତ୍ତମାନ ସୁଇମିଂ କୁହନ୍ତୁ, ସୁଟିଂ କୁହନ୍ତୁ, ଭାରୋତ୍ତୋଳନ କୁହନ୍ତୁ, ହକି କୁହନ୍ତୁ, ଫୁଟବଲ କୁହନ୍ତୁ, ସବୁ ଦିଗକୁ ବେଶୀ ଇମ୍ପୋର୍ଟାନ୍ସ ଦିଆଯାଉଛି। ତ କୋଉଠି ନା କୋଉଠି ଆମେ କହିପାରିବା ଯେ ଖୁବ୍ ଶୀଘ୍ର ଓଡ଼ିଶାରୁ ମଧ୍ୟ ଅନେକ ଅଲିମ୍ପିଆନ ବାହାରିବେ ଏବଂ ସେମାନେ ସ୍ୱର୍ଣ୍ଣ ପଦକ ହାସଲ କରିବେ, ଯେଉଁଭଳି ନବୀନ ପଟ୍ଟନାୟକ କହିଛନ୍ତି ମଧ୍ୟ ନିଜ।
ହଁ, ଓଡ଼ିଶାର କ୍ରୀଡ଼ା ବିଭାଗକୁ ଆମେ ଏଥିରେ ଧନ୍ୟବାଦ ଦେବୁ, କାରଣ ଓଡ଼ିଶା କ୍ରୀଡ଼ା ବିଭାଗ ଯେତେ ଗୁଡ଼ିଏ ଖେଳକୁ ସେ ସ୍ପଟ୍ କରିଛନ୍ତି, ଓଡ଼ିଶାରେ ନିଶ୍ଚିତ ଭାବରେ ସେଥିପାଇଁ ଟ୍ୟାଲେଣ୍ଟ ଅଛନ୍ତି ଏବଂ ଓଡ଼ିଶାର ସେଥିରେ ନିଶ୍ଚିତ ଭାବରେ ଭଲ ୱେଟ୍ ଲିଫ୍ଟିଂ ହେଉ, ଆପଣଙ୍କର ଆର୍ଚେରୀ ହେଉ, ସୁଟିଂ ହେଉ, ଏସବୁ ନିଶ୍ଚିତ ଭାବରେ ଓଡ଼ିଶା ଭଲ କରିବ। ତେଣୁ ସେ ଦୃଷ୍ଟିରୁ ମଧ୍ୟ ତାଙ୍କୁ ଦେବା। ଆପଣ ଜାଣିଥିବେ ହରିୟାଣାଠୁ ଆରମ୍ଭ କରି ପଞ୍ଜାବ, ଆମର ଯେଉଁ ଯେଉଁ ରାଜ୍ୟ ଗୁଡ଼ାକ, ମହାରାଷ୍ଟ୍ର ହେଉ କିମ୍ବା ଆପଣଙ୍କର ମାନେ ସାଉଥରେ ଆପଣଙ୍କର ଚେନ୍ନାଇ ହେଉ, ଯେଉଁଠି ଭଲ ଭଲ ଆଥଲେଟ୍ ବାହାରୁଛନ୍ତି ସେସବୁ ଜାଗାରେ ନିଶ୍ଚିତ ଭାବରେ ସେ ରାଜ୍ୟରେ ତାଙ୍କର କ୍ରୀଡ଼ା ଭିତ୍ତିଭୂମି ଖୁବ୍ ଉନ୍ନତ।
ବେଶୀ ଷ୍ଟ୍ରଙ୍ଗ।
ତେଣୁ ନିଶ୍ଚିତ ଭାବରେ ସେଥିପାଇଁ ପ୍ଲସ୍ ଆମେ ଯଦି ସେଇଟାକୁ ଆମେ ଆନ୍ତର୍ଜାତିକ ସ୍ତରରେ କରିବା, ଆମେରିକା ହେଉ କି ଚାଇନା ହେଉ, ଯେଉଁମାନେ ସବୁ ସ୍ପୋର୍ଟସରେ ଭଲ କରୁଛନ୍ତି, ରଷିଆ ହେଉ, ସେମାନଙ୍କ ପାଖରେ ବହୁତ ଭଲ ଫାସିଲିଟି ଆଭେଲେବୁଲ୍, ଇନଫ୍ରାଷ୍ଟ୍ରକ୍ଚର ବହୁତ ଭଲ ଅଛି। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଓଡ଼ିଶାକୁ ଗୋଟିଏ ସ୍ପୋର୍ଟ୍ସ ହବ୍ କରିବାରେ, ଓଡ଼ିଶାକୁ କ୍ରୀଡ଼ାରେ ଆଗେଇ ନେବା ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି ସରକାର ଯେ ଏଠି ବିଭିନ୍ନ ପ୍ରକାର କମ୍ପାନୀ ସାଙ୍ଗରେ ଏମ୍ଓୟୁ କରିକିରି ଆମର ଭିତ୍ତିଭୂମି ବଢ଼ାଇବା ପାଇଁ ଯେଉଁ ପ୍ରକାର ଚେଷ୍ଟା କରିଛନ୍ତି, ନିଶ୍ଚିତ ଭାବରେ ତା ଦ୍ୱାରା ଓଡ଼ିଶା ଲାଭବାନ ହେବ। ଏଠୁ ଅଲମ୍ପିଆନ୍ ବାହାରିବେ, ଅତୀତରେ ବାହାରିଛନ୍ତି ଆପଣ ହକି ଏବଂ ଆଥଲେଟିକ୍ସରେ ଆପଣ ଯେଉଁ କହୁଥିଲେ ଟିକେ ପୂର୍ବରୁ, କିନ୍ତୁ ଅନ୍ୟ ଗେମ୍ରେ ମଧ୍ୟ ଯେଉଁ ଗେମ୍କୁ ସେମାନେ ନିଆଯାଇଛି ସେ ଗେମ୍ରେ ମଧ୍ୟ ବହୁତ ଭାବରେ ବହୁତ ସଂଖ୍ୟକ ଖେଳାଳି ଲାଭବାନ ହେବେ ଏବଂ ଅଲମ୍ପିଆନ୍ ଓଡ଼ିଶାରୁ ମାନେ କ୍ରମାନ୍ୱୟରେ ସୃଷ୍ଟି ହେବେ।
ଆଜ୍ଞା, ଶ୍ରୀଯୁକ୍ତ କୁମାର, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେଉଁଭଳି କହୁଥିଲେ ଶ୍ରୀଯୁକ୍ତ ଦାସ ଯେ ଯେଉଁ ସବୁ ଦେଶ ବା ଯେଉଁ ସବୁ ରାଜ୍ୟ ଦେଖିବେ ଖେଳରେ ବେଶୀ ଉନ୍ନତ, ସେମାନଙ୍କର ଭିତ୍ତିଭୂମି ସେତିକି ଷ୍ଟ୍ରଙ୍ଗ, ଫ୍ୟାସିଲିଟି ସେଭଳି ସେମାନଙ୍କୁ ମିଳୁଛି। ତ ବର୍ତ୍ତମାନ 6ଟି ଏମ୍ଓୟୁ ତ ସାଇନ୍ ହୋଇଛି, କିନ୍ତୁ ପ୍ରାଇମେରିଲି କେଉଁ କ୍ଷେତ୍ରରେ ବେଶୀ ଗୁରୁତ୍ୱ ଦେବା ଉଚିତ ଆପଣଙ୍କୁ ଲାଗୁଛି, ଯଦି କ୍ରୀଡ଼ା କ୍ଷେତ୍ରକୁ ବିକାଶ କରିବାକୁ ଆମେ ଚାହିଁବା ତ?
ଯାହା ମୋର ବ୍ୟକ୍ତିଗତ ମତ, ସମସ୍ତ ସାତଟା ଯାକ ଇଭେଣ୍ଟକୁ ଇମ୍ପୋର୍ଟାନ୍ସ ଦେବା ଉଚିତ।
ଆଜ୍ଞା।
ଆଥଲେଟିକ୍ସ, ଫୁଟବଲ, ହକି ଓଡ଼ିଶାର ତ ବେଶ ନାଁ କମେଇଛନ୍ତି ଓଡ଼ିଶାର ଖେଳାଳିମାନେ। ବ୍ୟାଡ଼ମିଣ୍ଟନରେ ବି ରିସେଣ୍ଟଲି ଆମର ଝିଅ ବେଶ ଭଲ କରିଛନ୍ତି। ଆହୁରି ବି ଇନଡୋର୍ ହଲ୍ ହେଲେ ଏବଂ ଫ୍ୟାସିଲିଟି ଅଧିକା ସମସ୍ତ ସହରମାନଙ୍କରେ ରହିଲେ ପିଲାମାନେ ଖେଳିବାର ସୁଯୋଗ ପାଇବେ ଏବଂ ତାଙ୍କର ଆଶା ଉତ୍କଣ୍ଠା ଯେଉଁ ଅଛି ତା ମଧ୍ୟ ଫଳପ୍ରଦ ହେବ।
ହୁଁ ହୁଁ
ତେଣୁ ସମସ୍ତ ଇଭେଣ୍ଟକୁ ଗୁରୁତ୍ୱ ଦେବା ଉଚିତ ଏବଂ ଦିଆହେଇଛି ମଧ୍ୟ।
ହୁଁ ହୁଁ ଭିତ୍ତିଭୂମିର ବିକାଶ ପାଇଁ କ'ଣ ପଦକ୍ଷେପ ନେବା ଉଚିତ?
ଭିତ୍ତିଭୂମି ମାଧ୍ୟମରେ ଯେଉଁ ଆମର ଖାଲି ଗୋଟେ ପଡ଼ିଆ କରିବା କିମ୍ବା ଇନଡୋର୍ ହଲ୍ କରିବା ସେତିକିରେ ସୀମିତ ନ ରହି, ମୁଁ ଭାବୁଛି ମୋର ବ୍ୟକ୍ତିଗତ ମତ ଏବଂ ସାମୂହିକ ମତ ହେବା ଉଚିତ, ଓଡ଼ିଶାରେ ଆମର ସ୍ପୋର୍ଟସ୍ ଲାବୋରେଟୋରୀ ନାହିଁ, ଆମର ଆପଣଙ୍କର ସୋଫିଷ୍ଟିକେଟେଡ଼ ଇକ୍ୱିପମେଣ୍ଟସ୍ ନାହିଁ, ସ୍ପୋର୍ଟସ୍ ସାଇନ୍ସର ସେତିକି ଉନ୍ନତି ହେଇନାହିଁ। ଆମେ ଆଶା କରୁଛୁ ଏଇ ଯେଉଁ ଏବେ MOU ଚାଲିଛି ଏବଂ ଏଇ ଯେଉଁ ସଂସ୍ଥା ମାଧ୍ୟମରେ ଆମର ଅଗ୍ରଗତି ହେବା ଚେଷ୍ଟା ଚାଲିଛି, ଏ ଦିଗରେ ମଧ୍ୟ ସରକାର ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ, କ୍ରୀଡ଼ାମନ୍ତ୍ରୀ ଏବଂ କ୍ରୀଡ଼ା ସଚିବ ଏବଂ କ୍ରୀଡ଼ା ନିର୍ଦ୍ଦେଶକ ସମସ୍ତଙ୍କର ଧ୍ୟାନ ରହିଛି। ଏ ସେକ୍ଟରଟାକୁ ଆହୁରି ଟିକେ ପ୍ରାଧାନ୍ୟ ଦେବେ, ସ୍ପୋର୍ଟସ୍ ସାଇନ୍ସ ଏବଂ ଆମର ଯେଉଁ ବିଭିନ୍ନ ପ୍ରକାରର ସ୍କିମ୍ ସବୁ ଅଛି ଯାହା ବିଦେଶରେ ଡେଭଲପ୍ କରିଛି, ଓଡ଼ିଶାରେ ହେଇନି, ଭାରତରେ ମଧ୍ୟ କମ୍ ଅଛି, ତାକୁ ଏଠାରେ ଓଡ଼ିଶାରେ କରିକି ପିଲାଙ୍କ ଉପରେ ସ୍ପେଶାଲି ଆମର ଧ୍ୟାନ ଦେବେ ଏବଂ ଭଲ କ୍ରୀଡ଼ାବିତ୍ ମାନେ ବାହାରିବେ।
ଆଜ୍ଞା, ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଲାଗୁନି ଯେ ବର୍ତ୍ତମାନ ତ MOU?
Madam, ମୁଁ ଖୁଣ୍ଟିଆ, ମୋ ନାଁ ଅଞ୍ଜନ କୁମାର ଖୁଣ୍ଟିଆ।
ଆଜ୍ଞା, ଶ୍ରୀଯୁକ୍ତ ଦାସ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ପୁଣି। ବର୍ତ୍ତମାନ MOU ତ ସାଇନ୍ ହୋଇଗଲା, କିନ୍ତୁ ବଡ଼ କଥା ହେଉଛି ଯେ ଆମେ ଯଦି ଚାହିଁବା ଯେ ବର୍ଷେ ଭିତରେ ଗୋଟେ ଭଲ କ୍ରୀଡ଼ାବିତ୍ ଆମକୁ ମିଳିଯିବେ, ବଡ଼ ଅଲିମ୍ପିଆନ ମିଳିଯିବା, ସେଇଟା କ'ଣ ସମ୍ଭବ କି ନା ବର୍ତ୍ତମାନ ଆବଶ୍ୟକତା ରହିଛି ଯେ ତୃଣମୂଳ ସ୍ତରରୁ ସବୁକିଛିକୁ ସୁଦୃଢ଼ କରିବାର ଆବଶ୍ୟକତା ରହିଛି? ଭିତ୍ତିଭୂମି କଥା କୁହନ୍ତୁ ବା ଯେଉଁ ସବୁ କଥା କହିଲେ ଶ୍ରୀଯୁକ୍ତ ଖୁଣ୍ଟିଆ, ସବୁର ବର୍ତ୍ତମାନ ଉନ୍ନତି କରିବାର ଆବଶ୍ୟକତା ରହିଛି।
ହଁ, ବର୍ଷକ ଭିତରେ ଆମେ ରେଜଲ୍ଟ ପାଇଯିବା ବୋଲି କେବେ ନୁହଁ। କେବେ ଯେଉଁ ଅଲମ୍ପିଆନ ମାନେ ଆମର ବାହାରିଛନ୍ତି, ସେ ନିଶ୍ଚିତ ଭାବରେ ବର୍ଷ ବର୍ଷର ଏଫର୍ଟ।
ଆଜ୍ଞା ଆଜ୍ଞା ହୁଁ
ତେଣୁ ସେ ଦୃଷ୍ଟିରୁ ଆପଣ ଦେଖନ୍ତୁ, ପାନପୋଷରେ ଗୋଟିଏ ହକି ଷ୍ଟାଡ଼ିୟମ୍ ଥିଲା ଏବଂ ପାନପୋଷ ଦ୍ୱାରା ଆପଣ ଦେଖିଛନ୍ତି କେତେ ଆମର ହକି ପ୍ଲେୟାର ବାହାରୁଛନ୍ତି। ଗୋଟେ ଟର୍ଫ ଯେତେବେଳେ ହକି ଷ୍ଟାଡ଼ିୟମ୍ ଅଛି ପାନପୋଷରେ, ତେଣୁ ସେଠି ବାହାରିଥିଲେ। ଏଠି ଆପଣ ଦେଖନ୍ତୁ, ଆଥଲେଟିକ୍ ଯେତେବେଳେ ଗଭର୍ଣ୍ଣମେଣ୍ଟ ଦୁଇଟା ଆପଣଙ୍କ ଏଠି ସିନ୍ଥେଟିକ୍ ଟ୍ରାକ୍ କଲା, ସେଠି ସିନ୍ଥେଟିକ୍ ଟ୍ରାକ୍ ପରେ ପରେ ଆପଣ ଦେଖନ୍ତୁ ଆଥଲେଟିକ୍ସରେ ଆମର ପୂର୍ଣ୍ଣିମାଠୁ ଆରମ୍ଭ କରି, ଯମୁନାଠୁ ଆରମ୍ଭ କରି, ଦ୍ୟୁତିଠୁ ଆରମ୍ଭ କରିକି ଅମିୟ ମଲ୍ଲିକ ପର୍ଯ୍ୟନ୍ତ, ଶ୍ରାବଣୀ ନନ୍ଦ ପର୍ଯ୍ୟନ୍ତ ବହୁତ ଭଲ ଭଲ ଆଥଲେଟ୍ ମଧ୍ୟ ସେମାନେ ବାହାରିଛନ୍ତି ଏବଂ ତାଙ୍କୁ ସେଇଟା ନିଶ୍ଚିତ ଭାବରେ ସପୋର୍ଟ କରୁଛି।
ହୁଁ ହୁଁ ହୁଁ
ତେଣୁ ଭିତ୍ତିଭୂମିଟା ନିଶ୍ଚିତ ଭାବରେ ଦରକାର ଆପଣମାନଙ୍କୁ ପ୍ରାକ୍ଟିସ୍ କରିବା ପାଇଁ। ଭଲ ଭିତ୍ତିଭୂମି ନଦେଲେ, ଏବେ ଯେ ଦ୍ୟୁତି, ଯିଏକି ଆପଣ ଜାଣିଥିବେ ହାଇଦ୍ରାବାଦରେ ପ୍ରାକ୍ଟିସ୍ କରୁଛନ୍ତି, ସେ ମୋତେ ଏବେ ପ୍ରାକ୍ଟିସ୍ କରି କହୁଥିଲେ ଯେ ମୋ ପାଖରେ ସେଠି କୋଚ୍ ଅଛନ୍ତି, ସବୁ ଆଭେଲେବୁଲ୍, କିନ୍ତୁ ଯେଉଁ ଟ୍ରାକ୍ଟା ଅଛି ସେଇଟା ପୁରୁଣା ହେଇଗଲାଣି। ମୁଁ ଯେତେବେଳେ ଦୌଡ଼ୁଛି, ସେତେବେଳେ ମୋ ସ୍ପାଇକ୍ ସେଥିରେ ଭିତରେ ପଶିଯାଉଛି।
ଓକେ।
ମୁଁ ସେ ଟ୍ରାକ୍ର ମାର୍କିଂ ଗୁଡ଼ାକ ଠିକ୍ ଭାବରେ କ୍ଲିଅର୍ ନାହିଁ, ତେଣୁ ମୁଁ କେତେ ବାଟ ଯାଉଛି ବି ଜାଣିପାରୁନି।
ହଁ
ତେଣୁ ସିଏ ଚେଞ୍ଜ କରିଦେଇଛି। ଏବେ ଓଡ଼ିଶାକୁ 10 ତାରିଖରୁ ପଳେଇ ଆସିଛି ଏବଂ ଓଡ଼ିଶା ସରକାର ମଧ୍ୟ ତାକୁ ସବୁ ପ୍ରକାର ସାହାଯ୍ୟ କରିବେ ବୋଲି କହିଛନ୍ତି ଅଲମ୍ପିକ୍ ପାଇଁ ପ୍ରସ୍ତୁତି ପାଇଁ। ତେଣୁ ସିଏ ଆସିକରି ଓଡ଼ିଶାରେ ଯେହେତୁ ନୂଆ ନୂଆ ଟ୍ରାକ୍ ଅଛି ଏବଂ କିଟ୍ରେ ମଧ୍ୟ ବର୍ତ୍ତମାନ ଗୋଟେ ଆଥଲେଟିକ୍ ଟ୍ରାକ୍ ଆସୁଛି ଏବଂ ସେ ଦୃଷ୍ଟିରୁ ସିଏ ଏଇଠି ପ୍ରାକ୍ଟିସ୍ କରିବେ ବୋଲି ଠିକ୍ କରିଛି। ତେଣୁ ଭିତ୍ତିଭୂମିଟା ନିଶ୍ଚିତ ଭାବରେ ଗୋଟେ ପ୍ଲେୟାରକୁ ଦରକାର, ଖାଲି କୋଚ୍ ଆଉ ଇଏ ହେଇଗଲେ, ଏବଂ ଏଇଟା ଗୋଟେ ଲଙ୍ଗ୍ ଟର୍ମ ଜିନିଷ।
ହୁଁ ଏବଂ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ମଧ୍ୟ ହେବା ଉଚିତ।
ତେଣୁ ଗୋଟେ ବର୍ଷ ଭିତରେ ନିଶ୍ଚିତ ଭାବରେ
ଯେଉଁଭଳି ଆପଣ କହୁଛନ୍ତି ଟ୍ରାକ୍ ଖରାପ ହେଇଯାଉଛି, ତ ତାର ରେଗୁଲାର ମେଣ୍ଟେନାନ୍ସ ମଧ୍ୟ ଦରକାର।
ମଧ୍ୟ ଦରକାର।
ଆଜ୍ଞା, ଏବଂ ଆଉ ଗୋଟେ ବଡ଼ କଥା ଶ୍ରୀଯୁକ୍ତ ଦାସ ଏବଂ ଶ୍ରୀଯୁକ୍ତ ଖୁଣ୍ଟିଆ, ଆପଣଙ୍କଠୁ ମଧ୍ୟ ଜାଣିବାକୁ ଚାହିଁବି, କ୍ରୀଡ଼ାବିତମାନଙ୍କୁ ପ୍ରୋତ୍ସାହନ କରିବା ପାଇଁ ସରକାର ବିଭିନ୍ନ ପଦକ୍ଷେପ ବର୍ତ୍ତମାନ ନେଉଛନ୍ତି ଏବଂ ଯେଉଁଥିପାଇଁ କି ଆମେ ଆଶା କରୁଛୁ ଯେ ଗୋଟେ ସ୍ପୋର୍ଟ୍ସ ହବ୍ ହେବାକୁ ଯାଉଛି ଆମର ଓଡ଼ିଶା।
ହଁ।
କିନ୍ତୁ ଯେଉଁ କ୍ରୀଡ଼ାବିତମାନେ ଲୁକାୟିତ ଭାବରେ ରହିଯାଉଛନ୍ତି ଅନେକ ସ୍ଥାନରେ, ଗାଁ ଗହଳିରେ ବହୁତ କ୍ରୀଡ଼ାବିତ ଅଛନ୍ତି, ତାଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, କିନ୍ତୁ ସେମାନେ ଲାଇମଲାଇଟକୁ ଆସିପାରୁନାହାନ୍ତି, ତ ତାଙ୍କୁ ଟ୍ରେସ୍ କରିବା ଗୋଟେ ଚ୍ୟାଲେଞ୍ଜ ବର୍ତ୍ତମାନ ହେବ କି?
ଭାବୁଛୁ ମ୍ୟାଡ଼ାମ୍, ଏଇଟା ଗୋଟେ ଚ୍ୟାଲେଞ୍ଜ, ବଟ୍ ସରକାର ତ ଆଗରୁ ଅନେକ ପଦକ୍ଷେପ ନେଇଛନ୍ତି, ଆହୁରି ବି ପଦକ୍ଷେପ ନେବା ଉଚିତ। ବିଭିନ୍ନ ଗ୍ରାମାଞ୍ଚଳରେ ଏବଂ ବିଭିନ୍ନ ଜାଗାରେ, ଇଣ୍ଟେରିୟର ଜାଗାରେ ଯେଉଁମାନେ ସ୍କୁଲର ଫିଜିକାଲ ଏଜୁକେସନ୍ ଟିଚରମାନେ ଅଛନ୍ତି କିମ୍ବା କ୍ଲବ୍ ମାନେ ଅଛି ଏବଂ ତାଙ୍କର ଯେଉଁ ସଂଗଠକମାନେ ଅଛନ୍ତି, ତାଙ୍କୁ ମଧ୍ୟ ଅଣଦେଖା ନ କରିକି ତାଙ୍କୁ ତାଙ୍କର ସଦୁପଯୋଗ କଲେ, ତାଙ୍କଠୁ ବିଭିନ୍ନ ପ୍ରକାର ପରାମର୍ଶ ନେଇ ତାଙ୍କୁ ଯଦି ଆମେ ଟିକେ ଆଉ ଟିକେ ଷ୍ଟିମୁଲେଟ୍ କରିବା, ଭାବୁଛି ନିଶ୍ଚିତ ଭାବରେ ଯେଉଁ ଲୁକାୟିତ ପ୍ରତିଭା ଅଛି ଗ୍ରାମାଞ୍ଚଳରେ ବହୁତ ବିଭିନ୍ନ ଜାଗାରେ, ସେସବୁ ଆମର ଆଇଡେଣ୍ଟିଫାଇ ହୋଇପାରିବ ଏବଂ ତା ଦେହରୁ ପିଲାଙ୍କୁ ଆଣି ଆମେ ଠିକ୍ ଜାଗାରେ ଠିକ୍ ଟ୍ରେନିଂ ଦେଇକି ତାଙ୍କ ସମସ୍ତ ପ୍ରକାର ସୁବିଧା ବନ୍ଦୋବସ୍ତ କଲେ ଓଡ଼ିଶାରେ ଆହୁରି ଖେଳର ଉନ୍ନତି ହେବ, ବିକାଶ ହେବ, ଓଡ଼ିଶାର ନାଁ ଆହୁରି ଉପରକୁ ଯିବ।
ଆଜ୍ଞା। ହୁଁ ହୁଁ ଆଜ୍ଞା, ଶ୍ରୀଯୁକ୍ତ ଦାସ, ୟା ଉପରେ ଆପଣଙ୍କର ପ୍ରତିକ୍ରିୟା ମଧ୍ୟ ଚାହିଁବି, କିନ୍ତୁ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କ କଲ୍ ନେବା ଏବଂ ସେ କ'ଣ କହିବାକୁ ଚାହୁଁଛନ୍ତି ଶୁଣିବା। ଚନ୍ଦନ ଅଛନ୍ତି ଆମ ସହିତ। ଚନ୍ଦନ, ସ୍ୱାଗତ ଆପଣଙ୍କୁ। କୁହନ୍ତୁ, ଆପଣଙ୍କର କିଛି ମତ ରହିଛି ବା କିଛି ପ୍ରଶ୍ନ ପଚାରିବାକୁ ଚାହୁଁଛନ୍ତି?
ହଁ ମ୍ୟାଡ଼ାମ୍, ନମସ୍କାର। ଗୋଟେ କଥା ହେଉଛି, ସ୍ପୋର୍ଟ୍ସ ହବ୍ ତ ନିଶ୍ଚୟ ଓଡିଶା, it's a welcome decision and ଭାରତ ମଧ୍ୟ ଏଥିରେ ଗର୍ବିତ ଯେ ଓଡିଶା ଭଳି ଗୋଟେ ଛୋଟିଆ ରାଜ୍ୟରେ, ଗୋଟେ ଅନୁନ୍ନତ ରାଜ୍ୟରେ ଏତେ ବଡ଼ ସ୍ପୋର୍ଟ୍ସ ଗୋଟେ ମହତ୍ୱାକାଂକ୍ଷୀ ଅଛି ଏବଂ ଗୋଟେ ସୁଯୋଗ ସୃଷ୍ଟି ହେଇଛି। କିନ୍ତୁ ବଡ଼ କଥା ହେଉଛି ଯେ ଏଇ ଯୋଉ ସ୍ପୋର୍ଟ୍ସ ଇକ୍ୱିପମେଣ୍ଟସ୍, ଖେଳାଳି ତ ଅଛନ୍ତି, ଆମ ପାଖରେ ଟ୍ୟାଲେଣ୍ଟ ଅଛି ନୋ ଡାଉଟ୍, କିନ୍ତୁ ସ୍ପୋର୍ଟ୍ସ ଇକ୍ୱିପମେଣ୍ଟସ୍ ଏବଂ କୋଚ୍, ଗୋଟେ ବଡ଼ କଥା ହେଉଛି ବିଦେଶୀ କୋଚ୍, ଏମାନଙ୍କର ସହାୟତା ନେବା ଦରକାର, ସେମାନଙ୍କର ଆବଶ୍ୟକତା ରହିଛି। ଆଉ ଗୋଟେ କଥା ହେଉଛି ବିଦେଶୀ କୋଚ୍ କେତେ ଦିନ ଆମକୁ ଦେବେ? ଆମ ଦେଶରେ ମଧ୍ୟ କୋଚ୍ ମାନଙ୍କର ବା ସୁଦକ୍ଷ ଶିକ୍ଷାଳୀ ମାନଙ୍କର ଆବଶ୍ୟକତା ରହିଛି, ତାକୁ ମଧ୍ୟ ସୃଷ୍ଟି କରିବାର ଆବଶ୍ୟକତା ରହିଛି।
ଓକେ, ଚନ୍ଦନ, ବହୁତ ସୁନ୍ଦର ପ୍ରଶ୍ନ। ସହିତ ଦାସ, ଆପଣଠୁ ମତ ଜାଣିବାକୁ ଚାହିଁବି, ଯାହା ପଚାରୁଥିଲେ ଆମ ଦେଶର କୋଚ୍ ମାନେ କ'ଣ ସେତିକି କେପେବଲ ନୁହନ୍ତି କି, ଯେଉଁଥିପାଇଁ କି ବିଦେଶୀ କୋଚିଂର ଆବଶ୍ୟକତା ପଡୁଛି ଆମକୁ?
ଆମ ଦେଶର କୋଚ୍ ମାନେ ନିଶ୍ଚିତ ଭାବରେ ବହୁତ ଭଲ। ଆପଣ ଜାଣିଥିବେ ଯେ ରିସେଣ୍ଟଲି ଯେଉଁ ରେଜଲ୍ଟ ଦେଲା ଆପଣ ଶ୍ରାବଣୀ ନନ୍ଦ, ସେ ବାହାରକୁ ଯାଇକରି 2 ବର୍ଷ ପାଖାପାଖି ପ୍ରାକ୍ଟିସ୍ କରୁଥିଲା, ଓଡ଼ିଶା ସରକାର ତାକୁ ବାହାରକୁ ପଠାଇଥିଲେ। କିନ୍ତୁ ଯେଉଁ ସେଠିକାର ଯେଉଁ କୋଚ୍ ମାନଙ୍କର ଯେଉଁ ଡିମାଣ୍ଡ ଗୋଟେ ଆଥଲେଟ୍ ପାଖରୁ ଏବଂ ଯେଉଁପରି ଭାବରେ ତାଙ୍କୁ ଫିଜିକାଲ ପ୍ରିପାରେସନ୍ ଶ୍ରାବଣୀ ନନ୍ଦକୁ କରାଗଲା, ଆପଣ ଦେଖିଥିବେ ବୋଥ୍ ଅମିୟ ଏବଂ ଶ୍ରାବଣୀ ଫେଲ୍ ମାରିଲେ ଏସିଆନ୍ ଚାମ୍ପିଅନସିପ୍ରେ ଏବଂ ତାଙ୍କ ପାଖରେ ଟ୍ୟାଲେଣ୍ଟର ଅଭାବ ନାହିଁ। କିନ୍ତୁ ଆମର ଭାରତୀୟ କୋଚ୍ ମାନେ ଜାଣନ୍ତି ଗୋଟେ ଆଥଲେଟ୍ ଆମର କ'ଣ ଲୋଡ୍ ନେଇପାରିବ ଏବଂ ଲୋଡ୍ଟି ଯେଉଁଟା ସେ ପିଲାଦିନରୁ ନେଇଛି, କେତେ ଲୋଡ୍ ଦେଲେ ସେ କମ୍ପିଟିସନରେ ଯାଇକରି ସେ ତାର ପୁରା ଦମଥମ ଦେଖେଇ ପାରିବ।
ନାହିଁ, ଏକ୍ଜାକ୍ଟଲି।
କିନ୍ତୁ ଯଦି ତାଙ୍କୁ ଆମେ ପ୍ରାକ୍ଟିସରେ ଏବଂ ଟ୍ରେନିଂରେ ଯେଉଁ ଲୋଡ୍ ଦେଇଦେବା, ଯାହାଦ୍ୱାରା କି କମ୍ପିଟିସନରେ ଗଲାବେଳକୁ ସିଏ ପୁରା ମାନେ କ୍ଳାନ୍ତ ହେଇଯାଇଥିବ ଏବଂ ତାର ଫୁଲ୍ ଦେଖେଇ ପାରିବନି, କାହିଁକିନା ଶ୍ରାବଣୀର ଯେଉଁ ଟାଇମିଂ ଥିଲା, ଅମିୟର ଯେଉଁ ଟାଇମିଂ ଥିଲା, ସେ ଟାଇମିଂ ସେମାନେ ରିପିଟ୍ କରେଇ ପାରିଲେନି। ତେଣୁ ବିଦେଶୀ କୋଚ୍ଟା ବଡ଼ କଥା ନୁହଁ। ବିଦେଶୀ କୋଚ୍ ମାନେ ଯେଉଁ ସାଇଣ୍ଟିଫିକ୍ ପ୍ରିନ୍ସିପଲ୍ କଥା ଯେଉଁ ମିଷ୍ଟର ଖୁଣ୍ଟିଆ କହିଲେ, ବର୍ତ୍ତମାନ ଯେଉଁ ଆପଣଙ୍କୁ ଦରକାର ଯେ ମାନେ ସାଇନ୍ସର ଆଡପ୍ଟେସନ୍ ଇଏରେ ନିଶ୍ଚିତ ଭାବରେ ଗୋଟେ ସ୍ପୋର୍ଟସ ସାଇନ୍ସ ସେଣ୍ଟର ଏଠି ଓଡ଼ିଶାରେ ଖୋଲିବା ଦରକାର, ଯେଉଁଟାକି ଆପଣ ଜାଣିଛନ୍ତି ଗୋଟେ ପିଲାର ମାନେ ଇଏଟା ଜାଣିବା ପାଇଁ କେବଳ ଆପଣଙ୍କ ଫିଜିକାଲ ଟ୍ରାକ୍ରେ ଦୌଡ଼େଇ ଦେଲେ କିମ୍ବା ବିଭିନ୍ନ ପ୍ରକାର ଫିଜିକାଲ ପାରାମିଟର୍ସରେ ତାର ଯଦି ଟ୍ରେନିଂ ଗୁଡ଼ା କରିକି କିମ୍ବା ତାକୁ ଯଦି ଟେଷ୍ଟ କରିକି ଆମେ ଜାଣିପାରିବା, ସବୁ ଜାଣିପାରିବାନି। ତା ପାଇଁ ବ୍ଲଡ଼ ଟେଷ୍ଟଠୁ ଆରମ୍ଭ କରିକିରି ତାର ମସଲ୍ କାପାସିଟିଠୁ ଆରମ୍ଭ କରିକିରି ସବୁ ପ୍ରକାର କାପାସିଟି ଏବଂ ତାର ହାଇଟ୍ ଆଗକୁ ଯାଇକରି କ'ଣ ବଢ଼ିବ, ବର୍ତ୍ତମାନ ତାର ହାଇଟ୍ କ'ଣ ଅଛି, ସେସବୁ ପାଖରେ ନିଶ୍ଚିତ ଭାବରେ ବିଜ୍ଞାନଗାରର ଆବଶ୍ୟକତା ଅଛି, ଲାବୋରେଟୋରୀ, ସ୍ପୋର୍ଟସ୍ ଲାବୋରେଟୋରୀ ଆବଶ୍ୟକତା ଅଛି।
ଓକେ, ହଁ,
ତେଣୁ ସେଇଟାର ଆବଶ୍ୟକତା ଥିଲେ ସେ ଗୋଟେ ପିଲାକୁ ଆମେ ଯେଉଁ ଲମ୍ବି ରେସ୍କ ଘୋଡ଼ା କହୁଛନ୍ତି, ତେଣୁ ଗୋଟେ ପିଲାଟାକୁ ପ୍ରପରଲି ଆମେ ପିକ୍ କରିପାରିବୁ ଏବଂ ସେଇ ପିଲାଟା ପଛରେ ହିଁ ଆମେ ସବୁ ପ୍ରକାର ରିସୋର୍ସ ଲଗେଇବୁ, ଯାହାଦ୍ୱାରା କି ସେ କାଲି ସକାଳେ ଯାଇକରି ଗୋଟେ ଚମ୍ପିଆନ୍ ଆଥଲେଟ୍ ହେଇପାରିବ।
ସବୁ ପ୍ରକାର ଏଫର୍ଟ ଲଗେଇବେ, ସବୁ ପ୍ରକାର ରିସୋର୍ସ ଲଗେଇଲେ ସେ। ଆଜ୍ଞା, ଆଉ ଜଣେ କଲର ଯୋଡ଼ିଛନ୍ତି, ରାକେଶ ଅଛନ୍ତି। ରାକେଶ, ସ୍ୱାଗତ ଆପଣଙ୍କୁ। କୁହନ୍ତୁ କ'ଣ ପ୍ରଶ୍ନ ରହିଛି ବା କିଛି ମତ ରହିଛି ଆପଣଙ୍କର?
ହଁ ମ୍ୟାଡ଼ାମ, ଆକ୍ଚୁଆଲି ମୋର ମତ ମାନେ ସ୍ପୋର୍ଟସ ଉପରେ ଆମେ ଗର୍ବ କରିବା କଥା ଯେ ବିଶ୍ୱସ୍ତରୀୟ ଖେଳ ଆମ ଓଡ଼ିଶାରେ ହେଉଛି। ତ ଆଉ ଗୋଟେ ଜିନିଷ ମୋର ମତ ଅଛି, ଯେତେ ବି ଆମର ଖେଳାଳି ଅଛନ୍ତି ଓଡ଼ିଶାରେ, ତାଙ୍କ ଫିଟନେସର ଗୋଟେ ମାନେ ସରକାର ଫିଟନେସ୍ ଉପରେ ବେଶୀ ଧ୍ୟାନ ଦେବା କଥା। ମୁଁ ଦେଖୁଛି ଯେ ମାନେ ଓଡ଼ିଶାର ପ୍ଲେୟାର ମାନେ ବାକି ପରଫର୍ମାନ୍ସ କରୁଛନ୍ତି, କିନ୍ତୁ ଫିଟନେସ୍ ଉପରେ ଟିକେ କମ୍ ଅଛି। ଆଉ ଗୋଟେ ଜିନିଷ ହେଲା, ଓଡ଼ିଶାରେ ଯୋଉ ହକି ହେଉଛି ପ୍ରତ୍ୟେକ ଜିଲ୍ଲାରେ, ଆକ୍ଚୁଆଲି ସୁନ୍ଦରଗଡ଼ ଯୋଉ ଆମେ ଜାଣିଛୁ ସୁନ୍ଦରଗଡ଼, କିନ୍ତୁ ହକି ବି ଅନ୍ୟ ଜିଲ୍ଲା ବି ଅଛନ୍ତି ଟ୍ୟାଲେଣ୍ଟେଡ୍, କିନ୍ତୁ ବାହାରୁନାହାନ୍ତି। ତେଣୁ ପ୍ରତ୍ୟେକ ଜିଲ୍ଲାରେ ବି ହକି ପାଇଁ ଇମ୍ପୋର୍ଟାଣ୍ଟ ଦେବା କଥା ସରକାର।
ଓକେ, ଧନ୍ୟବାଦ ରାକେଶ ଆପଣଙ୍କ ମତ ପାଇଁ। ସହିତ ଖୁଣ୍ଟିଆ, ଆମର ପ୍ଲେୟର୍ସ ମାନେ ଟିକେ ଫିଟନେସରେ ଲ୍ୟାକ୍ କରୁଛନ୍ତି କି?
ନା, ମୁଁ ଏତେ ସମ୍ପୂର୍ଣ୍ଣ ଏକମତ ନୁହେଁ। ଫିଟନେସ୍ ଅଛି ଓଡ଼ିଶା ପିଲାମାନଙ୍କର ଏବଂ ତା ସହିତ ସ୍କିଲ୍ର ବି ଆବଶ୍ୟକତା ଅଛି। ଯେଉଁ କୋଚ୍ ମାନେ ପିଲାଙ୍କୁ ଟ୍ରେନିଂ ଦେଉଛନ୍ତି, ଶିଖାଉଛନ୍ତି, ସେମାନେ ପ୍ରଥମତଃ ପ୍ରାଧାନ୍ୟ ଦିଅନ୍ତି ଫିଟନେସ୍ ଉପରେ, ତାପରେ ସ୍କିଲ୍ରେ। ଉଭୟ ଦୁଇଟା ଜିନିଷ ନଥିଲେ ଖେଳରେ ଉତ୍କର୍ଷତା ପ୍ରଦର୍ଶନ କରିବା କଷ୍ଟକର। ତେଣୁ ଓଡ଼ିଶାର ଖେଳାଳିମାନଙ୍କର ଆହୁରି ଫିଟନେସ୍, ସବୁ ଖେଳାଳିଙ୍କର ସମସ୍ତଙ୍କର ଆହୁରି ଆଚିଭମେଣ୍ଟ ପାଇଁ ବେଶୀ ଫିଟନେସ୍ ରହିବା ଦରକାର। ତେଣୁ ଫିଟନେସ୍ ଲେବୁଲ୍ ଠିକ୍ ଅଛି, ଆହୁରି ଯେତେ ବଢ଼େଇବା ସେତେ ପରଫର୍ମାନ୍ସ ବଢ଼ିବ। ଏବଂ ଫିଟନେସ୍ ସହିତ ଯାହା ଆମର ଆମେ ଆଲୋଚନା କରୁଥିଲୁ ସ୍ପୋର୍ଟସ୍ ସାଇନ୍ସ ଏବଂ ସ୍ପୋର୍ଟସ୍ ଲାବୋରେଟୋରୀ, ଯଦି ପିଲାଙ୍କର ପ୍ରତ୍ୟେକ ଫିଟନେସ୍ ଯେଉଁ ଅଙ୍ଗର ସବୁ ମସଲ୍, ସବୁ ବୋନ୍, ସବୁ ପାର୍ଟର ଠିକ୍ ମେଜରମେଣ୍ଟ କରିକି କେଉଁ ପାର୍ଟ ପାଇଁକି କେଉଁ ଫିଟନେସ୍, କେଉଁ ଏକ୍ସରସାଇଜ ଆବଶ୍ୟକତା, ତାକୁ ଯଦି ଷ୍ଟଡି କରାଯିବ ଏବଂ ସେ ଯେଉଁ ଯାହା କଥା ଉଠିଥିଲା ଫରେନ୍ କୋଚ୍, ଫରେନ୍ କୋଚ୍ଙ୍କର କିଛିଟା ସାହାଯ୍ୟ ରହିବ ଏବଂ ସେ ଗାଇଡ଼ କରିବେ। ଏବଂ ଆମର ଭାରତର ଯେଉଁ କୋଚ୍ ମାନେ ଅଛନ୍ତି, ଓଡ଼ିଶାର କୋଚ୍ ମାନେ ଅଛନ୍ତି, ଯେଉଁମାନେ ଡାଇରେକ୍ଟଲି ପିଲାଙ୍କ ସହିତ କନସର୍ନ ଅଛନ୍ତି, ତାଙ୍କ ସହିତ ସବୁବେଳେ ଜଡ଼ିତ ଅଛନ୍ତି, ତାଙ୍କର ଭଲ ମନ୍ଦରେ ସାମିଲ ଅଛନ୍ତି, ତାଙ୍କର ପରାମର୍ଶ ନେଇକି ଯଦି କମ୍ବାଇଣ୍ଡ ଏଫର୍ଟ ରହିବ, ନିଶ୍ଚିତ ଭାବରେ ଭଲ ଖେଳ ପ୍ରଦର୍ଶନ ହୋଇପାରିବ।
ସହିତ ଦାସ, ନର୍ମାଲି ଦେଖାଯାଏ ବହୁ ଜାଗାରେ ଆପଣ ଦେଖିବେ, ଆମର ଓଡ଼ିଶାର ପିଲା କଥା କୁହନ୍ତୁ ବା ଆମ ଦେଶର କ୍ରୀଡ଼ାବିତଙ୍କ କଥା କୁହନ୍ତୁ, ଦେଶରେ ଯେତିକି ଭଲ ପରଫର୍ମ କରିପାରନ୍ତି ଫରେନ୍ ଫିଲ୍ଡରେ ସେତିକି ଭଲ ପରଫର୍ମ କରିପାରନ୍ତି ନାହିଁ। କ'ଣ ଲାଗୁଛି ସେଇଥିପାଇଁ ବିଦେଶୀ କୋଚିଂର ବେଶୀ ଡିମାଣ୍ଡ ରହୁଛି କି କ୍ରୀଡ଼ାବିତ କ୍ଷେତ୍ରରେ ଯଦି ଦେଖିବା?
ନାଇଁ ମ୍ୟାଡ଼ାମ୍, ଆକ୍ଚୁଆଲି ସେଇଟା ହେଉଛି ଆପଣଙ୍କର ୱେଦରକୁ ନେଇକରି ଏବଂ ସେଠିକାର ଏନଭାୟରନମେଣ୍ଟ ନେଇକରି ପୋଜିସନ୍। ଆପଣଙ୍କର ଜାଣିଥିବେ ଗୋଟେ ହାଇ ଅଲ୍ଟିଚ୍ୟୁଡ଼୍ ଟ୍ରେନିଂ ଅଛି, ଯେଉଁଟାକି ଆପଣ ଜାଣିଥିବେ ଯେତେ ଆମେ ଉପରକୁ ଯିବା ସେଠି ଅକ୍ସିଜେନ୍ ସପ୍ଲାଏ ସେଠି କମିଯାଏ ଏବଂ ଯେଉଁ ଯେଉଁ ଜାଗାରେ ଖେଳ ହେଉଛି ଯଦି ସେଇ ମାନେ ସେ କଣ୍ଟ୍ରିଟା ସେଇ ପ୍ରକାର ହେଇଥିବ।
କମିଯାଏ, ଓକେ।
ତେଣୁ ଆମର ବେଳେବେଳେ ଦେଶରେ ମଧ୍ୟ ସିମଲା ଫିମଲାଠୁ ଆଣିକି ବିଭିନ୍ନ ଜାଗା ଅଛି ଯେଉଁ ଜାଗାରେ କି ଆମେ ହାଇ ଅଲ୍ଟିଚ୍ୟୁଡ଼୍ ଟ୍ରେନିଂ କରିବା ପାଇଁ ପ୍ଲେୟାରମାନଙ୍କର କ୍ୟାମ୍ପ ସେଇଠି ଡାକୁ। ତେଣୁ ସବୁବେଳେ ଟ୍ରେନିଂଟା ଏମିତି ହେବା ଦରକାର ଯେ ଯେଉଁ ଜାଗାରେ ଖେଳ ହେଉଛି ତେଣୁ ସେ ଜାଗାର ମାନେ ଏନଭାୟରନମେଣ୍ଟକୁ ନେଇକରି ଆମେ ଯଦି ସେଇଭଳିଆ ଏନଭାୟରନମେଣ୍ଟରେ ପାଖାପାଖି 5-6 ମାସ ତାଙ୍କୁ ପ୍ରାକ୍ଟିସ୍ କରେଇବା, ମାସେ 2 ମାସ ଆମେ ସେଥିରେ ଭଲ ଭାବରେ ତାକୁ କ୍ୟାମ୍ପ କରେଇବା, ତାହେଲେ ସେ ଯେଉଁ ମାନେ ପରିସ୍ଥିତି ଆଉ ପାଗ ସହିତ ସେ ପ୍ଲେୟାରଟା ଏବଂ ସେ ଆଥଲେଟ୍ଟା ଭଲ ଭାବରେ ମାନେ ଇଏ ହେଇଯିବ, ମାନେ ଜାଣିଯିବ ସେ ଯେଉଁ ମାନେ ତାର ମାନେ ୱେଦର କେମିତି ଏବଂ ସେ କଣ୍ଡିସନ୍ କେମିତି ରହୁଛି, ତା ଦ୍ୱାରା ସେ ନିଜକୁ ପ୍ରିପେୟାର କରିପାରିବ ବିଫୋର୍ କମ୍ପିଟିସନ୍।
ହୁଁ ହୁଁ ତାମାନେ ଆପଣ କହୁଛନ୍ତି ଯେ ସବୁ ପ୍ରକାର ଆଟମୋସ୍ଫିୟରରେ ଗୋଟେ ଟ୍ରେନିଂ ଦେବା ଉଚିତ, ସୋ that player ଯୋଉଠିକୁ ବି ଯିବେ ସେଠି ଭଲ ପରଫର୍ମ କରିପାରିବେ।
ନାଇଁ, ଆପଣଙ୍କର ଯଦି ବ୍ରାଜିଲରେ ଆମର ଏବେ ହେଉଥିଲା, ରିଓରେ ତାଙ୍କର ଅଲମ୍ପିକ୍ ହେଉଥିଲା, ତେଣୁ ବ୍ରାଜିଲକୁ ମ୍ୟାଚ୍ କଲା ଭଳିଆ କିମ୍ବା ବ୍ରାଜିଲରେ ଯଦି ଆମେ ତାଙ୍କର ପ୍ରାକ୍ଟିସ୍ ଟ୍ରେନିଂ ରଖିବା, ତାହେଲେ ସେ ପ୍ଲେୟାର ମାନେ ନିଶ୍ଚିତ ଭାବରେ ବ୍ରାଜିଲରେ ଭଲ କରିବେ।
ହଁ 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 ହଁ,
ହଠାତ୍ ଭାରତର ଜଳବାୟୁରୁ ସେମାନେ ଯେତେବେଳେ ବ୍ରାଜିଲ ଜଳବାୟୁକୁ ଚେଞ୍ଜ କରୁଛନ୍ତି, ତେଣୁ ନିଶ୍ଚିତ ଭାବରେ ଜଳବାୟୁର ଇଫେକ୍ଟଟା ତାଙ୍କ ଉପରେ ପଡ଼ୁଛି, ଯେଉଁଟାକି ପରଫର୍ମାନ୍ସ ମଧ୍ୟ କରୁଛି।
ଓକେ ଓକେ।
ଆପଣ ଜାଣିଥିବେ ଯେକୌଣସି ଚମ୍ପିଆନ୍ ଆଥଲେଟ୍ ତାଙ୍କ ଭିତରେ ବିଶେଷ କିଛି ତାରତମ୍ୟ ନାହିଁ, କିନ୍ତୁ ଡେରେ ସେ ଦିନରେ ତାଙ୍କର ବେଷ୍ଟ କିମ୍ବା କିଛି ଯଦି ଜଳବାୟୁକୁ ନେଇକି ତାଙ୍କ ଭିତରେ କିଛି ଡିଫରେନ୍ସ ରହିଗଲା, ତାହେଲେ ସେଇଟା ମଧ୍ୟ ପରଫର୍ମାନ୍ସ ଉପରେ ମାନେ ପ୍ରଭାବ ପକାଏ।
ହୁଁ ହୁଁ ସେମାନେ ବେଷ୍ଟ ଦେଇପାରନ୍ତିନି, ହଁ,
ଯେଉଁଥିରେ କି ଭାରତୀୟମାନେ ଦେଖିଥିବେ ଯେ ଏଠି ଭଲ ଟାଇମିଂ ଆଥଲେଟ୍ ମାନେ ଦେଇଥିବେ, ସେଠି ଦେଖିଲା ବେଳକୁ ସେ ଟାଇମିଂ ସେମାନଙ୍କୁ ରିପିଟ୍ କରିପାରନ୍ତିନି।
କମି ଯାଇଥାଏ, ରାଇଟ୍।
ତେଣୁ ସେଥିପାଇଁ ସେ ଜଳବାୟୁକୁ ନେଇକି ସେଇଟା କୋଚ୍ମାନଙ୍କ କାମ, ଯେଉଁମାନେ କି ସେସବୁ ବାଗରେ ଟ୍ରେନିଂ କରିବା ପାଇଁ ତା ପୂର୍ବରୁ ନିଶ୍ଚିତ ଭାବରେ ପ୍ଲାନିଂ କରିଥାନ୍ତି ଏବଂ ସେଇଟା ତାଙ୍କୁ ସାହାଯ୍ୟ କରେ।
ତାମାନେ ଗୋଟେ ପ୍ଲାନିଂ କୋଚିଂର ଆବଶ୍ୟକତା ରହିଛି, ଗୋଟେ ହାଇ ଲେଭେଲ କୋଚିଂର ଆବଶ୍ୟକତା ରହିଛି।
ଆବଶ୍ୟକତା ରହିଛି।
ଆଜ୍ଞା, ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି ଆମ ସହିତ, ଚନ୍ଦନ ଅଛନ୍ତି, ପ୍ରହ୍ଲାଦ ଅଛନ୍ତି। ପ୍ରହ୍ଲାଦ, ସ୍ୱାଗତ ଆପଣଙ୍କୁ। କୁହନ୍ତୁ, ଆପଣଙ୍କର କ'ଣ ମତ ରହିଛି ବା କିଛି ପ୍ରଶ୍ନ ରହିଛି ଆପଣଙ୍କର?
ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର।
ଆଜ୍ଞା ମୁଁ ଗରିବ ଲୋକ ଆଜ୍ଞା, ଗରିବ ଲୋକ।
ଆଜ୍ଞା, କୁହନ୍ତୁ।
ଆଉ ପିଲାକୁ ଏ ବର୍ଷ ଦଶମ କାମାକ୍ଷାନଗର ସାରଙ୍ଗଧର ହାଇସ୍କୁଲରେ ପଢ଼ୁଛି।
ହଁ।
ପିଲାର ସବୁ ଟ୍ୟାଲେଣ୍ଟ ଅଛି, କିନ୍ତୁ ମୁଁ ତାକୁ ଆଜ୍ଞା କିଛି ତାକୁ ଦେଇପାରୁନି ଭଲ ଖାଇବାକୁ। ଗଭର୍ଣ୍ଣମେଣ୍ଟ ଯେତିକି ଦେଲେ ଦଶ ଷଷ୍ଠମ ଯାକ ଦେଲେ, ଏଇଠୁ ଆଉ ମୁଁ ତାକୁ ପାରୁନି। କିନ୍ତୁ ପିଲା ଖେଳ ଚାହୁଁଛି, ଖେଳ କିଛି ଖେଳ କରିବା ପାଇଁ ଚାହୁଁଛି, ମୁଁ ତାକୁ ଖେଳର ଟ୍ରେନିଂ ଦେଇପାରୁନି କି ଟ୍ୟୁସନ୍ ଠିକ୍ସେ କରିପାରୁନି କି କିଛି ନାହିଁ। ମୁଁ ପିଲାଟାର ଯାହା ଟ୍ୟାଲେଣ୍ଟ ଅଛି, ଉଚ୍ଚତା ଅଛି, ବହୁତ ଟ୍ୟାଲେଣ୍ଟ ଅଛି, କେମିତି ଆଜ୍ଞା ମୁଁ ଗାଁ ଗହଳିରେ କେହି ଆମକୁ ସରପଞ୍ଚ ପଚାରୁନାହାନ୍ତି କି କେହି ବି ପଚାରୁନାହାନ୍ତି କି ସାର୍ ବି ପଚାରୁନାହାନ୍ତି। ପିଲାଟା ଡେଭଲପମେଣ୍ଟ କରିବାକୁ ମୋର କିନ୍ତୁ ବହୁତ ଇଚ୍ଛା ଅଛି ପ୍ରାଣେ ପ୍ରାଣେ, କିନ୍ତୁ କରିପାରୁନି। କେମିତି କ'ଣ କରିବି ଆଜ୍ଞା? ଆପଣ ଯଦି କହିପାରିବେ ମୁଁ କିନ୍ତୁ ଆଗେଇବି, କେମିତି କ'ଣ କରିବି?
ଆଜ୍ଞା, ସୁଧୁ ଖୁଣ୍ଟିଆ, କ'ଣ କହିବେ? ଆମେ ଯାହା ଆଲୋଚନା କରୁଥିଲେ, ବହୁତ କିଛି ଟ୍ୟାଲେଣ୍ଟ ଅଛି, ପ୍ରତିଭା ଅଛି, କିନ୍ତୁ ସେମାନେ ସୁଯୋଗ ପାଉନାହାନ୍ତି ଆଗକୁ ଆସିବା ପାଇଁ। ଜଣେ କଲର ଯାହା ବି ଫୋନ୍ କରିଥିଲେ ଏବଂ ତାଙ୍କର ପୁଅକୁ ସେ ଅଧିକ ଟ୍ରେନିଂ ଦେବାକୁ ଚାହୁଁଛନ୍ତି, କିନ୍ତୁ ତାଙ୍କ ପାଇଁ ସେତିକି ସମ୍ବଳ ନାହିଁ ଏବଂ ସେ ବାଟ ମଧ୍ୟ ପାଉନାହାନ୍ତି କିଭଳି ଆଗକୁ ଆସିବେ। ତ କ'ଣ ତାଙ୍କୁ ଉପଦେଶ ଦେବାକୁ ଚାହିଁବେ?
ମ୍ୟାଡ଼ାମ୍, ପ୍ରଥମତଃ ପ୍ରତ୍ୟେକ ଜିଲ୍ଲାରେ ଆମର ସ୍ପୋର୍ଟ୍ସ ଅଫିସ୍ ଅଛି। ସରକାରଙ୍କ ତରଫରୁ ପ୍ରତ୍ୟେକ ଜିଲ୍ଲାରେ ସ୍ପୋର୍ଟ୍ସ ଅଫିସର ଅଛନ୍ତି ଏବଂ ବିଭିନ୍ନ ସେଣ୍ଟରରେ ଅଛି, ତାଙ୍କର ହଷ୍ଟେଲ ଅଛି ଏବଂ ସ୍କୁଲର ପ୍ରାୟ ଅଧିକାଂଶ ସମସ୍ତ ସ୍କୁଲରେ ଫିଜିକାଲ ଏଜୁକେସନ୍ ଟିଚର ମାନେ ଅଛନ୍ତି, ତାଙ୍କର ସହାୟତା ନେବା ଉଚିତ। ଏବଂ ଆ ପରେ ମଧ୍ୟ ଆମର ସରକାରଙ୍କର ବିଭିନ୍ନ ସ୍କିମ୍ ବାହାରେ, ଟ୍ୟାଲେଣ୍ଟ ସର୍ଚ୍ଚ ସ୍କିମ୍ ପେପର ମାଧ୍ୟମରେ ଆଡ଼ଭର୍ଟାଇଜ୍ ହୁଏ ଏବଂ ସେ ତାକୁ ଦେଖି ଯେଉଁ ପିଲା ଯେଉଁ ଅଞ୍ଚଳର ଥାଉ, ଯଦି ସେ ସଚେତନ ହେବେ ଏବଂ ଚାହିଁବେ ଯେ ଆମ ପିଲାମାନେ ଖେଳରେ ଭାଗ ନିଅନ୍ତୁ, ନିଶ୍ଚିତ ସୁଯୋଗ ଅଛି ଏବଂ ଓଡ଼ିଶାରେ ସେ ସମସ୍ତ ସରକାର ସମସ୍ତ ପ୍ରକାର ସେସବୁ ବ୍ୟବସ୍ଥା କରିଛନ୍ତି। ତେଣୁ ମୁଁ ସେ ବନ୍ଧୁଙ୍କୁ ଅନୁରୋଧ କରିବି, ତାଙ୍କର ସ୍ଥାନୀୟ ଯେଉଁ ଅଛନ୍ତି ଡିଷ୍ଟ୍ରିକ୍ଟ ସ୍ପୋର୍ଟ୍ସ ଅଫିସର, ତାଙ୍କ ସହ ଯୋଗାଯୋଗ କରନ୍ତୁ, ସେ ତାଙ୍କୁ ଠିକ୍ ମାଧ୍ୟମ ଦେଖାଇ ପାରିବେ।
ଆଜ୍ଞା, ସମୟ ଶେଷ ହୋଇଛି। ଆପଣ ଦୁଇ ଜଣଠୁ ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବି। ସହିତ ଦାସ, ବର୍ତ୍ତମାନ ଯେଉଁ ଅଭିନବ ବିନ୍ଦ୍ରାଙ୍କ ଭଳି ସ୍ୱର୍ଣ୍ଣ ବିଜେତା ଅଲିମ୍ପିଆନ ନିଜେ ହେଇଥିଲେ ଏବଂ ଗୋପୀଚାନ୍ଦ କୁହନ୍ତୁ, ଅନିଲ କୁମ୍ବଲେ ହୁଅନ୍ତୁ, ବଡ଼ ବଡ଼ ପ୍ଲେୟର୍ସ ମୁଁ କହିବି, ସେମାନେ ବର୍ତ୍ତମାନ ରାଜ୍ୟ କ୍ରୀଡ଼ା ସହିତ ଯୋଡ଼ି ହୋଇଛନ୍ତି। ତ ରାଜ୍ୟ କ୍ରୀଡ଼ାର ଭବିଷ୍ୟତ ଆପଣ ଆଗକୁ କିଭଳି ଦେଖୁଛନ୍ତି?
ରାଜ୍ୟ କ୍ରୀଡ଼ା ପୂର୍ବରୁ କହିବା ପୂର୍ବରୁ ମୁଁ ନିଶ୍ଚିତ ଭାବରେ କହିବି ଯେ ଆମର କିଟ୍ ବିଶ୍ୱବିଦ୍ୟାଳୟ ଗୋଟେ ପ୍ରକାର ମାନେ ଯେଉଁ ସ୍ପୋର୍ଟସର ଯେଉଁ ଫାସିଲିଟି, ମାନେ କିଟ୍ ବିଶ୍ୱବିଦ୍ୟାଳୟ ବର୍ତ୍ତମାନ ଆଭେଲେବୁଲ୍ ଅଛି।
ଆଜ୍ଞା,
ଆପଣ କେବଳ ଫାସିଲିଟିରେ ହେଲେ ହେବନି, ଆପଣଙ୍କ ସ୍ପୋର୍ଟସ୍ ଗୋଟେ ଜିନିଷ ଅର୍ଗାନାଇଜେସନ୍ କରିବା ଦ୍ୱାରା ତା ଦେହରେ ବହୁତ ଜିନିଷ, ସ୍ପୋର୍ଟସ୍ ଟୁରିଜିମ୍ ଗୋଟେ ଜିନିଷ, ସ୍ପୋର୍ଟସ୍ ବିଜନେସ୍ ଗୋଟେ ଜିନିଷ। କେବଳ ଯେ ସ୍ପୋର୍ଟସ୍ ମ୍ୟାନ୍ର ଯେଉଁମାନେ ଖେଳୁଛନ୍ତି ତାଙ୍କର ଯେ ବିକାଶ ହେବ ସେଇଟା ବଡ଼, ସେଇଟା କେବଳ ନୁହଁ, ତାକୁ ନେଇକରି ମଧ୍ୟ ତାର ପେରିଫେରିରେ ଯାହା ଆପଣଙ୍କର ବିଶ୍ୱାସ କରିବେନି, ଯେତେବେଳେ କିଟ୍ ବିଶ୍ୱବିଦ୍ୟାଳୟ ଯେକୌଣସି ପ୍ରକାର ଖେଳ ହୁଏ, ସେତେବେଳେ ପ୍ରାୟ ଯେତେବେଳେ ଷ୍ଟୁଡେଣ୍ଟମାନେ ନଥାନ୍ତି ଛୁଟିରେ, ପୂଜା ଛୁଟି ହେଉ କି ଯେତେବେଳେ ହେଉ, କିଟ୍ ବିଶ୍ୱବିଦ୍ୟାଳୟ ଉପରେ ପାଖାପାଖି ତା ରାଉଣ୍ଡରେ ଯେତେ ପ୍ରକାର ବିଜନେସ୍ କମ୍ପ୍ଲେକ୍ସ ଅଛି, ପର୍ଟିକୁଲାରଲି ଯେଉଁମାନେ ମାନେ ଖାଇବା ଖାଦ୍ୟ ବିକ୍ରି କରୁଛନ୍ତି, ସେମାନେ ପ୍ରାୟ ହାତ ବାନ୍ଧି ବସିଯାଆନ୍ତି, କାରଣ ପିଲା ପଳେଇଗଲା ପରେ ତାଙ୍କର ବିଜନେସ୍ ବନ୍ଦ ହେଇଯାଏ।
ସେ ନୁହେଁ। ଚାଲେନି।
କିନ୍ତୁ ସେଇ ଟାଇମ୍ରେ ଯେତେବେଳେ ସ୍ପୋର୍ଟସ୍ କମ୍ପିଟିସନ୍ ସେଠି ଅର୍ଗାନାଇଜ୍ ହୁଏ, ସେତେବେଳେ ସେମାନେ ମଧ୍ୟ ବିଜନେସ୍ ପାଇଯାଆନ୍ତି। ଆପଣ ହୋଟେଲ ଗୁଡ଼ାକୁ ଦେଖନ୍ତୁ, ଆପଣ ଦେଖିବେ ଏବେ ହକି ୱାର୍ଲଡ଼ କପ୍ ପାଇଁ ଓଡ଼ିଶାରେ ମାନେ ଭୁବନେଶ୍ୱର, କଟକ ଏବଂ ପୁରୀରେ କୌଣସି ହୋଟେଲ ନାହିଁ, ସବୁ ହୋଟେଲକୁ ସେମାନେ ବୁକ୍ କରିକି ରଖିଛନ୍ତି।
ବୁକ୍ ହେଇଯାଇଛି।
ତେଣୁ ତାକୁ ନେଇକି ମଧ୍ୟ ବିଜନେସ୍ ମାନେ ଇଏ କରାହେଉଛି। ତେଣୁ ସ୍ପୋର୍ଟସ୍ ଇନଫ୍ରାଷ୍ଟ୍ରକ୍ଚର ଯେତେବେଳେ ସରକାର ଏଇଟା ନେଉଛନ୍ତି, କେବଳ ସ୍ପୋର୍ଟସର ବିକାଶ ହେବନି, ତା ସାଙ୍ଗରେ ଗୋଟେ ଓଡ଼ିଶାକୁ ବର୍ତ୍ତମାନ ଗୋଟେ ୱାର୍ଲଡ ମାନଚିତ୍ରରେ, ବର୍ତ୍ତମାନ ବିଶ୍ୱ ମାନଚିତ୍ରରେ ସମସ୍ତେ ଜାଣିଲେଣି ହକି ଯୋଗୁଁ, ୱାର୍ଲଡ ହକି ଯୋଗୁଁ ବର୍ତ୍ତମାନ ଓଡ଼ିଶା ଫେମସ୍ ହେଇଛି। ଏବଂ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବାକୁ ପଡ଼ୁଛି ଯେ ହକି ଗେମ୍ଟାକୁ ସେ ପ୍ରମୋଟ୍ କରିବା ପାଇଁ 5 ବର୍ଷ ପାଇଁ ସେ ତା ସାଙ୍ଗରେ ଚୁକ୍ତିବଦ୍ଧ ହେଇଛନ୍ତି ଯେ ହକିକି ସବୁ ପ୍ରକାର ଭାରତୀୟ ହକିକି ସେମାନେ ଆଗକୁ ନେବେ ବୋଲି
ଆଜ୍ଞା, ଶ୍ରୀଯୁକ୍ତ ଦାସ, ତ ମୋଟାମୋଟି ଭାବେ ଆପଣ ଯାହା କହୁଛନ୍ତି କେବଳ କ୍ରୀଡ଼ାର ବିକାଶ ନୁହେଁ, କ୍ରୀଡ଼ାର ପରିଚାଳନା ଏବଂ ଥଇଥାନକୁ ମଧ୍ୟ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି।
ମଧ୍ୟ ଅଗ୍ରାଧିକାର। ହଁ।
ଶ୍ରୀଯୁକ୍ତ ଖୁଣ୍ଟିଆ, ସଂକ୍ଷେପ, ଅତି ସଂକ୍ଷେପରେ ଆପଣଙ୍କର ଶେଷ ପ୍ରତିକ୍ରିୟା, ରାଜ୍ୟ କ୍ରୀଡ଼ାର ଭବିଷ୍ୟତ ଆପଣ କିଭଳି ଦେଖୁଛନ୍ତି ରାଜ୍ୟ ସରକାରଙ୍କ ଏଭଳି ପଦକ୍ଷେପ ଦ୍ୱାରା?
ବର୍ତ୍ତମାନ ରାଜ୍ୟ ସରକାରଙ୍କର ପଦକ୍ଷେପ ବେଶ ସ୍ୱାଗତଯୋଗ୍ୟ ଏବଂ ଧନ୍ୟବାଦ ପାତ୍ର ରାଜ୍ୟ ସରକାର, ସମସ୍ତ ଅଧିକାରୀ ଏବଂ ମନ୍ତ୍ରୀ ମହୋଦୟମାନେ। ମୁଁ ଖାଲି ଆଉ ଗୋଟିଏ ଏଥିରେ ଯୋଡ଼ିବାକୁ ଚାହେଁ, କହିବାକୁ ଚାହେଁ ଯେ ଗ୍ରାମାଞ୍ଚଳରେ ବହୁତ ଅପର୍ଯ୍ୟାପ୍ତ ସୁଯୋଗ ସୃଷ୍ଟି କରିବା ଉଚିତ ଏବଂ ତା ସହିତ ଶିକ୍ଷା ଅନୁଷ୍ଠାନ ମାନଙ୍କରେ, ସ୍କୁଲ ହେଉ, କଲେଜ ହେଉ, ୟୁନିଭର୍ସିଟି ହେଉ, ସେ ସେକ୍ଟରରେ କ୍ରୀଡ଼ାର କିଭଳି ଭାବରେ ବିକାଶ ହୋଇପାରିବ ଏବଂ ଅଧିକା ପ୍ରତିଯୋଗିତାମୂଳକ ପଦକ୍ଷେପ ହୋଇପାରିବ, ତାଙ୍କ ଭିତରେ ଆହୁରି କେମିତି ଭଲ ପିଲାଙ୍କୁ ସୁଯୋଗ ମିଳିବ, ପାଠପଢ଼ା ସହିତ ଖେଳକୁ ଆହୁରି ପ୍ରାଧାନ୍ୟ ଦିଆଯିବ, ତା ପାଇଁ ସମସ୍ତେ, ଖାଲି ସରକାର ନୁହନ୍ତି, ଆମେ ସମସ୍ତେ ଦେଶବାସୀ, ଓଡ଼ିଶାର ନାଗରିକ, ଓଡ଼ିଶାର ସମସ୍ତ ସଚେତନ ରହିବା ଉଚିତ ଏବଂ ସମସ୍ତେ ପଦକ୍ଷେପ ନେବା ଉଚିତ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଖୁଣ୍ଟିଆ ଏବଂ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆମ ସହିତ ସାମିଲ ହେଲେ, ଆମର ଯେଉଁ ଦର୍ଶକ ଅଛନ୍ତି ତାଙ୍କର ପ୍ରଶ୍ନର ମଧ୍ୟ ଉତ୍ତର ଦେଲେ। ତ ବଡ଼ କଥା ହେଉଛି କ୍ରୀଡ଼ାର ବିକାଶ ପାଇଁ ରାଜ୍ୟ ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି, 6 6ଟି ଏମ୍ଓୟୁ ସାଇନ୍ କରିଛନ୍ତି ଏବଂ ଅନେକ କ୍ରୀଡ଼ା ପ୍ରେମୀ ଏଥିସହିତ ଯୋଡ଼ି ହୋଇଛନ୍ତି, ଅନେକ ବଡ଼ ବଡ଼ କ୍ରୀଡ଼ାବିତ୍ ମଧ୍ୟ ଯୋଡ଼ି ହୋଇଛନ୍ତି। ଖୁବ୍ ଶୀଘ୍ର ଓଡ଼ିଶା ଭାରତର କ୍ରୀଡ଼ା ପେଣ୍ଠସ୍ଥଳ ହେବାକୁ ଯାଉଛି। ଆଜିର ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।